ନେତା ଅବା ପ୍ରଶାସନିକ ବରିଷ୍ଠ ଅଧିକାରୀ ନିଜର ମହତ କାର୍ଯ୍ୟ ତଥା ଜନମଙ୍ଗଳ କାର୍ଯ୍ୟ କରି ପ୍ରଶଂସା ସାଉଁଟୁଥିବା ବେଳେ ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ଲୋକଙ୍କ ସହ ସୁସମ୍ପର୍କ ରଖିବାକୁ ପରାମର୍ଶ ଦେଉଥିବା ବେଳେ ଗଞ୍ଜାମ ଖଲ୍ଲିକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଗଣମାଧ୍ୟମକୁ ବେଖାତିର ମନୋଭାବ କରୁଥିବା ନେଇ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି।
ସାର୍, କ'ଣ କହିଲେ?
ଏଇସବୁ ଏତେ କଥା କ'ଣ? ମୁଁ ତ ତମକୁ କହିବି ସବୁ ଜିନିଷ ଯାହା ଆଲୋଚନା ହେଲା, ତମେ ରେକର୍ଡ଼ିଂ କରିବ।
ଇନସିଡେଣ୍ଟ ଉପରେ ଆପଣ କହିବେ?
ମୁଁ କହିବି ନାହିଁ, ମୁଁ ଅଧିକୃତ ନୁହଁ।
ସାର୍, ଆପଣ ସହିତ
ୱିଦାଉଟ୍ ମୋର କନସେଣ୍ଟରେ ତମେ ମୋର ରେକର୍ଡ଼ିଂ କରିପାରିବନି ଏବଂ ମୋର ଅଥରିଟି ମୋତେ କହିନାହାନ୍ତି ଯେ ପବ୍ଲିକରେ ଏମିତି ଯେତେବେଳେ ଚାହିଁବି ବାଇଟ୍ ଦେବି।
ଯେ ଲୋକ
ଏବେ ଯୋଉ ଆସିଥିଲେ, ବୃଦ୍ଧା ଲୋକ ଯୋଉ ଯାହା ବି ଆଲୋଚନା କଲେ।
ସରିଲା। ସରିଲା, ସରିଲା। ପ୍ଲିଜ୍। ସରିଲା, ଯାହା କଥା ହେବ ଏତିକି।
ନାଇଁ, ଯାହା ବି
ଆଉ କିଛି ନାହିଁ, ଆଉ କିଛି ନାହିଁ। ମୋର ସେମିତି ଅଥରିଟି ନାହିଁ ଯେତେବେଳେ ଯାହାକୁ ଚାହିଁବି ବାଇଟ୍ ଦେବି।
ନାଇଁ, ସର୍କଟ
ମୋର ଅଥରିଟି ନାହିଁ ତ ଆଉ।
ସାର୍, ଏମିତି କ'ଣ ଅନଶନ ବସିଥିବେ ସେମାନେ କ'ଣ?
ସେଇଟା ତାଙ୍କୁ ପଚାରିବେ।
ନାଇଁ, ସେଇଟା ଯୋଉ ଜିନିଷଟା ତାଙ୍କେ ଆଲୋଚନା କଲେ ଆପଣଙ୍କ ସହିତ, ତାଙ୍କ ସହିତ କ'ଣ ଏମିତି ଆଲୋଚନା କଲେ ବା କେମିତି ତାର ସମସ୍ୟା ସମାଧାନ କରିବେ?
ଆଉ ନ କହିଲେ ବି ଠିକ୍ ହେବ।
ସାର୍?
ଆଉ କିଛି କହିହେବନି।
ସାର୍, ଦାବି ନେଇକି ଆସିଥିଲେ ବୟସ୍କ ଯେଉଁମାନେ ବୃଦ୍ଧମାନେ, ତ ତାଙ୍କର ଦାବି ତ ଆପଣଙ୍କ ମାନେ ବ୍ଲକ ଅଫିସର ହିସାବରେ ତ ଶୁଣିବା ଦରକାର ନା?
ସରିଲା।
ସାର୍, ଅଥରିଟି ହିସାବରେ ତ ଆପଣ ଦାବି ତାଙ୍କର ଶୁଣିବା ଦରକାର।
ଟିକେ ତ ରେକର୍ଡ଼ିଂ କରିବ। ଠିକ୍ ଅଛି ଭାଇ, ପ୍ଲିଜ୍ ବନ୍ଦ କର। ଚલો, ମୁଁ ବୁଝିଲି ତମେ କ'ଣ କରିବାକୁ ଚାହୁଁଛ, ବୁଝିଲି ମୁଁ କ'ଣ କରିବାକୁ ଚାହୁଁଛି ତମେ। ଚલો।
ଠିକ୍ ଅଛି।